ଦୂରରେ ଥାଇ 10, ପାଖକୁ ଆସିଲେ 50। ବାପରେ ବାପ! ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କ ଲକ୍ଷ୍ମୀ। ଗଛରେ ଏତେ ବଡ ଜହ୍ନିଟେ ହେଇଥିଲା, ହେଲେ ଆମ ନଣନ୍ଦ ଭୋଜ ଆଖିକି ଜମା ଦେଖାଯାଇନି। 10 ଦିନ ପରେ ବୋଉ ଘରକୁ ଆସି ଜହ୍ନି ଗଛରେ ଆଗ ନଜର ପକେଇଲା। ବୋଉକୁ ଆମର ସାର୍ଟିଫିକେଟ ସହ ଖାତା ପେନ୍ ବି ମିଳିଛି। ଘର କାମ ଚାଲିକି ଫ୍ୟାନଟିରେ ଧୂଳି ଏତେ ଉଡିଥିଲା ଯେ ଫ୍ୟାନଟି ପୁରା ସ୍ଲୋ ବୁଲୁଥିଲା। ଭାଇନା ସକାଳୁ ଖୋଲା ଖୋଲି କରି ସଫାସଫିରେ ଲାଗି ପଡିଛି। ବହୁତ ଦିନ ପରେ ଗାଁରେ ହରେକ ମାଲ, ହରେକ ମାଲ 10 କହି ଜୋରେ ଡାକୁଥିଲେ। ସବୁ 10 ଭାବି ବହୁତ ଖୁସି ହେଇଯାଇଥିଲୁ। ସବୁ ଜିନିଷ ଆଣିଥିଲେ, ହେଲେ ଲିପଷ୍ଟିକ ଟା ଟିକେ ବେଶୀ ପସନ୍ଦ ଲାଗିଲା। ଭାବିଥିଲୁ ଲିପଷ୍ଟିକ ର ଦାମ ବି 10 ଟଙ୍କା ଥିବ, ହେଲେ ଲିପଷ୍ଟିକ ର ଦାମ ଥିଲା 50 ଟଙ୍କା। ଦୂରରେ ଥାଇ 10 ଟଙ୍କା, ପାଖରେ ଆସିଲେ 50 ଟଙ୍କା। ବାପ ରେ ବାପ! ବେଳେ ବେଳେ ପସନ୍ଦ ଆସୁଥିବା ସବୁ ଜିନିଷ ଶସ୍ତାରେ ମିଳେନି। ହଁ ଆଜ୍ଞା, 50 ଟଙ୍କାରେ ଏତେ ଜିନିଷ ରଖିଲୁ, ଗୋଟେ ଜିନିଷ କାହିଁ ରଖିଥାନ୍ତୁ? 3-4 ଦିନ ହେଲାଣି ଚୁଡ଼ିଟା ଭାଙ୍ଗି ଯାଇଥିଲା, ହେଲେ ବି ପିନ୍ଧିଥିଲି। ପିଲା ଆଜ୍ଞା, ଚୁଡ଼ି ଖୋଲିଲେ ବହୁତ କଥା ଶୁଣିବାକୁ ପଡେ। ମୋର ଗୋଟେ ଷ୍ଟୁଡେଣ୍ଟକୁ ତାଙ୍କ ମିସ୍ କହିଥିଲେ ରାକ୍ଷୀ ବନେଇକି ନବା ପାଇଁ। କାଲି ରାତିରେ ବସିକି ଏଇ ରାକ୍ଷୀଟା ବନେଇଥିଲି। ତାଙ୍କ ମିସ୍ କହିଥିଲେ ଯାହା ରାକ୍ଷୀ ଭଲ ହବ ସିଏ ପ୍ରାଇସ୍ ପାଇବ। ମୁଁ ମୋ ଭାଉଜ ହାତରେ ପିନ୍ଧିକି ଟିକେ ଟ୍ରାଏ କରୁଥିଲି। ଯଦି ପ୍ରାଇସ୍ ପାଇବ, ନେକ୍ସଟ ଭିଡିଓରେ ନିଶ୍ଚୟ କହିବି। ଭିଡିଓଟିକୁ ଲାଇକ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।